ରାଜଧାନୀରେ ଚାଲିଥିବା ପିସ୍ତଲ ଡିଲ୍ର ପର୍ଦ୍ଦାଫାଶ। ଏହି କାରବାର ସହ ସମ୍ପୃକ୍ତ ରହିଛନ୍ତି ମହିଳା। ରାଜଧାନୀରେ ଏହି ପିସ୍ତଲ ଡିଲ୍ ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ବଡ଼ଗଡ଼ ଥାନା ପୋଲିସ ଚଢ଼ାଉ କରିଥିଲା। କଳ୍ପନା ଛକରେ ପିସ୍ତଲ ଡିଲ୍ ବେଳେ ଯୋଜନାବଦ୍ଧ ଭାବେ ମାଡ଼ି ବସିଛି ପୋଲିସ ଟିମ୍। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 4 ରାଉଣ୍ଡ ଗୁଳି ଓ ସ୍କର୍ପିଓ ଜବତ ହୋଇଛି। ଯାହା ସୂଚନା ମିଳିଛି, 45,000 ଟଙ୍କାରେ ଡିଲ୍ ହେଉଥିଲା ପିସ୍ତଲ। ତେବେ ଏହି ଡିଲ୍ରେ ବିକ୍ରି କରିବାକୁ ଆସିଥିବା ବ୍ୟବସାୟୀ କିନ୍ତୁ ଫେରାର ହୋଇଯାଇଛି। ତାକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଗିରଫ ଦୁଇ ଯୁବକଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ହୋଇଥିବା ବେଳେ ମହିଳାଙ୍କ ଘର ନିମାପଡ଼ା ବୋଲି ପୋଲିସ କହିଛି। ସେମାନଙ୍କୁ ପଚରା ଉଚରା ଜାରି ରହିଥିବା ବେଳେ 3 ଜଣଙ୍କର ଅପରାଧିକ ରେକର୍ଡକୁ ଯାଞ୍ଚ କରୁଛି ଏସ୍ଟିଏଫ୍ ଓ ବଡ଼ଗଡ଼ ଥାନା ପୋଲିସ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ କି ପିସ୍ତଲ ଡିଲ୍ର ପର୍ଦ୍ଦାଫାଶ ହୋଇଛି, ଏଇ ଡିଲ୍ର ମୁଖ୍ୟ କିଏ ରହିଛନ୍ତି? କାରଣ ଯେହେତୁ ଯିଏ ଡିଲ୍ କରିବାକୁ ଆସିଥିଲେ ସିଏ ଫେରାର ହୋଇଯାଇଛନ୍ତି ଏବଂ ବର୍ତ୍ତମାନ 3 ଜଣଙ୍କୁ ପୋଲିସ ରଖିଛି, ଗିରଫ କରିଛି। ତେଣୁ ସେମାନଙ୍କ ଠାରୁ କିଛି ତଥ୍ୟ ସଂଗ୍ରହ କଲାଣି କି ପୋଲିସ? କ'ଣ କହୁଛି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ପୋଲିସ ପାଖରେ ଯାହା ଖବର ଅଛି ପ୍ରିୟଙ୍କା, ଯେ ଅନ୍ୟ ଦ୍ୱିତୀୟ ଲୋକ ଯେଉଁ ଆସିଥିଲା ଏମାନଙ୍କ ସହିତ, ପ୍ରଥମ, ଦ୍ୱିତୀୟ ଏବଂ ଜଣେ ମହିଳା, ତାପରେ ଚତୁର୍ଥ ଲୋକ ଯେଉଁ ଫେରାର ହେଇଯାଇଛି, ତା ଘର ଝାରପଡ଼ା ଅଞ୍ଚଳରେ ବୋଲି ପୋଲିସ ଜାଣିବାକୁ ଚାହିଁ ପାଇଛି। ଏବଂ ଗତ କାଲି ରାତିରେ ସେ ଝାରପଡ଼ା ଅଞ୍ଚଳରେ ତାଙ୍କ ଘର ଉପରେ ରେଡ୍ କରାଯାଇଥିଲା ଏବଂ ରେଡ୍ କରିବା ପରେ ସେ ସେଠାରୁ ଫେରାର ହେଇଯାଇଥିବା ଯାହା ଆମକୁ ସୂଚନା ମିଳିଛି। ଏବଂ ଯେଉଁ ରହିଛି ବଡ଼ଗଡ଼ ଥାନା, ବଡ଼ଗଡ଼ ଥାନାରେ ବର୍ତ୍ତମାନ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ରଖାଯାଇଛି। ଏବଂ ଯେଉଁ ମହିଳା, ସେ ମହିଳା ଜଣକ ଯାହା କୁହାଯାଉଥିଲା ଜଣେ କଲ୍ ଗାର୍ଲ ବୋଲି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଛି ଯେ ସେ ଯେଉଁ ମଲ୍ ରହିଛି କଳ୍ପନା ଛକରେ, ସେ ମଲ୍ର ବି ଜଣେ କର୍ମଚାରୀ ଥିଲେ। ତେଣୁ ସେ କର୍ମଚାରୀଙ୍କ ଘର ଯେହେତୁ ନିମାପଡ଼ା, ସେ ତାଙ୍କ ସହିତ ଏ ଯେଉଁ ଦୁଇ ଜଣ ଧରା ହେଇଛନ୍ତି ତାଙ୍କର ସମ୍ପର୍କ କ'ଣ? ଏଇ ଯେଉଁ ବର୍ତ୍ତମାନ ଦେଖାହେଉଛି ଯେ ଏଇ ଯେଉଁ ସ୍କର୍ପିଓ ଗାଡ଼ି, ଏଇ ସ୍କର୍ପିଓ ଗାଡ଼ିରେ ସେମାନେ ଆସିଥିଲେ ଏବଂ ସ୍କର୍ପିଓ ଗାଡ଼ି ଭିତରେ ତାଙ୍କର ଡିଲ୍ ଚାଲିଥିଲା। ଏବଂ ଏସ୍ଟିଏଫ୍ ପାଖରେ ଖବର ଥିଲା ଯେ ଗାଡ଼ିରେ ବ୍ରାଉନ୍ ସୁଗାର ନେଇକି ଯାଉଛନ୍ତି ଏବଂ ବ୍ରାଉନ୍ ସୁଗାର ଡିଲ୍ ହେଉଛି ବୋଲି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ, କିନ୍ତୁ ପରେ ଜାଣିବାକୁ ମିଳିଲା ଯେ ଏ ଗାଡ଼ିରେ ବନ୍ଧୁକ କାରବାର ପାଇଁ ସେମାନେ ଆସିଛନ୍ତି ଦୁଇ ଜଣ। ଏବଂ ଦୁଇ ଜଣଙ୍କ ନାଁ ମଧ୍ୟ ଜଣାପଡ଼ିଛି। ଯେଉଁ ମହିଳା ଜଣଙ୍କ ନାଁ ଜଣାପଡ଼ିଛି, ତାଙ୍କ ନାଁ ମଧ୍ୟ ଝୁନୁରାଣୀ ଦାସ ବୋଲି ଜଣାପଡ଼ିଛି। ଏବଂ ସେ ଯେଉଁ ରହିଛି ମଲ୍ରେ ସେ ଜଣେ କର୍ମଚାରୀ ଥିଲେ। ତେବେ ତାଙ୍କର ଏ ଯୁବକମାନଙ୍କ ସହିତ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ଯୁବକ ଦୁଇ ଜଣ ଆସିଥିଲେ ସେ କିଭଳି ଭାବରେ ଝାରପଡ଼ାର ଯେଉଁ ବ୍ୟକ୍ତି ବର୍ତ୍ତମାନ ରହିଛନ୍ତି, ଯାହାର ନାଁ ଆଲୋକ ଜେନା ବୋଲି ଜଣାପଡ଼ିଛି, ତାଙ୍କ ସହିତ ଏ ଦୁଇ ଜଣଙ୍କର ସମ୍ପର୍କ କ'ଣ? ଏବଂ ଏ ଯେଉଁ ଦୁଇ ଜଣ ଆସିଥିଲେ 45,000 ଟଙ୍କାରେ ଯେଉଁ ପିସ୍ତଲ ଡିଲ୍ ହେଇଥିଲା, ସେ ପିସ୍ତଲ ସେ ଗୋଟିଏ ଦେଇଛନ୍ତି ନା ଆଉ କିଛି ଦେଇଛନ୍ତି? ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏ ଦୁଇ ଜଣଙ୍କ ନାଁରେ କିଛି ଅପରାଧିକ ମାମଲା ରହିଛି କି ନାହିଁ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଆଉ ଏ ଗାଡ଼ିର ମାଲିକାନା ଯେଉଁ ନମ୍ବର ରହିଛି, ଏ ନମ୍ବର ପ୍ରକୃତ ନମ୍ବର ନା ଡୁପ୍ଲିକେଟ୍ ନମ୍ବର? ଏ ଗାଡ଼ି ଯେଉଁ ରହିଛି ଏ ଗାଡ଼ି ଚୋରା ଗାଡ଼ି ନା ନାହିଁ? ଏମାନଙ୍କ ଭିତରେ କାହା ନାଁରେ ଏ ଗାଡ଼ି ରହିଛି, ତାକୁ ନେଇ ବର୍ତ୍ତମାନ ଯେଉଁ ରହିଛି ବଡ଼ଗଡ଼ ଥାନା ପୋଲିସ, କାରଣ ଏସ୍ଟିଏଫ୍ ଧରିଲା ପରେ ଏ କେସ୍କୁ ବଡ଼ଗଡ଼ ଥାନାକୁ ହସ୍ତାନ୍ତର କରିଥିଲା। ବଡ଼ଗଡ଼ ଥାନା ଏହାର ଯେଉଁ ତଦନ୍ତ କରୁଛି। ତେଣୁ ପରେ ଜଣାପଡ଼ିବ, ଡିସିପି ଯେତେବେଳେ ସୂଚନା ଦେବେ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏ ଗାଡ଼ି କାହା ମାଲିକାନାରେ ଅଛି ଏବଂ ଏ ଗାଡ଼ିରେ ନମ୍ବର ଲାଗିଥିବା ନମ୍ବରଟି ଠିକ୍ କି ନୁହଁ। ଏବଂ ଯଦି ଏସ୍ଟିଏଫ୍ କାଲି ଏମାନଙ୍କୁ ଧରିଲା, ତେବେ ସେମାନଙ୍କ ନିକଟରୁ ଯେଉଁ ଚାଲି ଯାଇଥିବା ଝାରପଡ଼ା ଅଞ୍ଚଳର ସେ ଯେଉଁ ଯୁବକ ଆମେ କହୁଛୁ ଆଲୋକ ଜେନା, ସେ ଏବେ କେଉଁଠି ଏବଂ ତା ପାଖରେ କେବଳ ପିସ୍ତଲ ଥିଲା ନା ବ୍ରାଉନ୍ ସୁଗାର ଡିଲ୍ ମଧ୍ୟ ହେଇଥିଲା? ସିଏ ବ୍ରାଉନ୍ ସୁଗାର ନେଇ ଚାଲିଯାଇନି ତ? କାରଣ ଏସ୍ଟିଏଫ୍ ଏବେ ଦେଖିଥିବେ ବାଲେଶ୍ୱରରେ ଏବେ ମଧ୍ୟ କିଛି ଟିମ୍ ରହିଛନ୍ତି, ପଡ଼ିକି ରହିଛନ୍ତି। ପୂର୍ବରୁ ଏଇ ବନ୍ଧୁକ ଏବଂ ଯେଉଁ ରହିଛି ବ୍ରାଉନ୍ ସୁଗାର ସେ ସମ୍ପର୍କରେ ତନ୍ନ ତନ୍ନ କରି ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ତେଣୁ ତା ଭିତରେ ଏ ଯେଉଁ ରହିଛି କଳ୍ପନା ଛକ ପାଖରେ ଥିବା ଯେଉଁ ମଲ୍ ଆଗରୁ ଏଭଳି ବନ୍ଧୁକ ମିଳିବା ଏବଂ 4 ରାଉଣ୍ଡ ଗୁଳି ମିଳିବା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଆଉ କେତେ ବନ୍ଧୁକ କେତେ ପିସ୍ତଲ ଆଣି ଦେଇଛନ୍ତି ତା ଉପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
ନିହାତି ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏକି ଏ ସମ୍ପର୍କରେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।